ପୁରାଣରେ ଏକ କଥା ମିଳେ। ଜଣେ ଯୁବକ ଜଣେ ମହାଋଷିଙ୍କ ପାଖକୁ ଯାଇ କହିଲା, "ମୋତେ ସବୁଠାରୁ ବଡ଼ ଜ୍ଞାନ ଦିଅନ୍ତୁ।" ଋଷି କିଛି ନ କହି ଏକ ପାତ୍ରରେ ପାଣି ଭରିବାକୁ ଲାଗିଲେ। ପାତ୍ର ପୂର୍ଣ୍ଣ ହେବା ପରେ ମଧ୍ୟ ସେ ପାଣି ଢାଳିବାକୁ ଚାଲିଥିଲେ। ପାଣି ବି ବାହାରକୁ ବହୁଥିଲା। ଯୁବକ କହିଲା, "ଗୁରୁଦେବ, ପାତ୍ର ତ ପୂରି ଭରିଗଲା, ଆଉ ପାଣି କାହିଁକି ଢାଳୁଛନ୍ତି?" ତେବେ ଋଷି ହସିକରି କହିଲେ, "ତୁମର ମନ ମଧ୍ୟ ଏହି ପାତ୍ର ପରି ଅହଙ୍କାର ଓ ନିଜ ଜ୍ଞାନରେ ଭରିଛି। ଯେ ପର୍ଯ୍ୟନ୍ତ ଏହା ଖାଲି ହେବ ନାହିଁ, ସେ ପର୍ଯ୍ୟନ୍ତ ସତ୍ୟ ଜ୍ଞାନ ପ୍ରବେଶ କରିପାରିବ ନାହିଁ। ତେବେ ଯିଏ ନିଜକୁ ସବୁକିଛି ଜାଣିଛି ବୋଲି ଭାବେ, ସେ କେବେ ନୂଆ କିଛି ଶିଖିପାରେ ନାହିଁ। ତେବେ ବିନମ୍ରତା ହିଁ ପ୍ରକୃତ ଜ୍ଞାନର ପ୍ରଥମ ପାହାଚ।" ହେଉଛି 6 ଅଗଷ୍ଟ 2026 ମସିହାର ଗୁରୁବାର। ଆଜିର ସୂର୍ଯ୍ୟୋଦୟ ରହିଛି 5ଟା 45ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା 8ରେ ଏବଂ ପକ୍ଷ ରହିଛି କୃଷ୍ଣ ପକ୍ଷ। ତିଥି ରହିଛି ଅଷ୍ଟମୀ, ଯାହା ସନ୍ଧ୍ୟା 6ଟା 52 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଦ୍ୱିଜା ବା କୃତିକା ନକ୍ଷତ୍ର, ଯାହା ରାତି 8ଟା 13 ପର୍ଯ୍ୟନ୍ତ ଅଛି ଏବଂ ପରେ ରୋହିଣୀ ନକ୍ଷତ୍ର ଆସିବ। ତେବେ ଯୋଗ ରହିଛି ଗଣ୍ଡ ଯୋଗ, ଅପରାହ୍ନ 3ଟା 1 ପର୍ଯ୍ୟନ୍ତ ଯାହା ଅଛି। ତେବେ ଏହି ସମୟରେ ନୂଆ କାର୍ଯ୍ୟ ଆରମ୍ଭ କରିବା ପରିବର୍ତ୍ତେ ସାବଧାନତାର ସହ କାମ କରିବା ଉଚିତ ହେବ। ତେବେ ଏହାପରେ ଶୁଭ କାର୍ଯ୍ୟ ପାଇଁ ସମୟ ଅଧିକ ଅନୁକୂଳ ହେବ। ତେବେ କରଣ ରହିଛି ବାଳବକରଣ, ଯାହା ସକାଳ 7ଟା 50 ପର୍ଯ୍ୟନ୍ତ ଅଛି। ତାପରେ ଅଛି କୈଳବକରଣ, ଯାହା ସନ୍ଧ୍ୟା 6ଟା 52 ପର୍ଯ୍ୟନ୍ତ ଅଛି। ତେବେ ଆଜିର ମହେନ୍ଦ୍ର ଯୋଗ ରହିଛି ସକାଳ 5ଟା 45ରୁ 7ଟା 32ରେ, 11ଟା 7ରୁ 1ଟା 47ରେ। ଏହି ସମୟରେ ନୂତନ କାର୍ଯ୍ୟ, ଚୁକ୍ତି, ଯାତ୍ରା ଓ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ଶୁଭ ଅଟେ। ଅମୃତ ଯୋଗ ରହିଛି ରାତି 1ଟା 31ରୁ 3ଟା 38 ମଧ୍ୟରେ। ଏହି ସମୟକୁ ବିଶେଷ ମଙ୍ଗଳ ବୋଲି ମନାଯାଇଥାଏ। ତେବେ ଶୂନ୍ୟ ଯୋଗ ରହିଛି ଆଜିର ସକାଳ 7ଟା 32ରୁ 8ଟା 26 ମଧ୍ୟରେ, ଦିନ 1ଟା 47ରୁ 3ଟା 34 ମଧ୍ୟରେ, ସନ୍ଧ୍ୟା 5ଟା 21ରୁ 7ଟା 8 ମଧ୍ୟରେ ଏବଂ ରାତି 10ଟା 41ରୁ 12ଟା 6 ମଧ୍ୟରେ ଏବଂ 3ଟା 38ରୁ ଭୋର 5ଟା 46 ମଧ୍ୟରେ। ତେବେ ଏହି ସମୟରେ ନୂତନ ଶୁଭ କାର୍ଯ୍ୟ ଆରମ୍ଭ କରିବା ଉଚିତ ହେବ। ତେବେ ସିଂହ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ଆର୍ଥିକ, ପ୍ରେମ, ସ୍ୱାସ୍ଥ୍ୟ ଓ କ୍ୟାରିୟର ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ଆପଣଙ୍କର ଆୟ ଓ ଲାଭ ଭାବରେ ମଙ୍ଗଳଙ୍କର ଶୁଭ ସ୍ଥିତି ରହିଥିବା ବେଳେ ଧନ ଭାବରେ ନିଚସ୍ଥ ଶୁକ୍ର ଏବଂ ବ୍ୟୟ ଭାବରେ ସୂର୍ଯ୍ୟ, ଗୁରୁ ଓ ବୁଧଙ୍କର ମହାସଂଯୋଗ ହେତୁ ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ଏକାଦଶ ମଙ୍ଗଳଙ୍କର ଯୋଗୁଁ ବିଭିନ୍ନ ବ୍ୟବସାୟିକ ମାଧ୍ୟମ, ପୁରୁଣା ପରିଶ୍ରମ, ବନ୍ଧୁବର୍ଗ, ନୂତନ କ୍ରୟ ବିକ୍ରୟ କିମ୍ବା ପାର୍ଟ ଟାଇମ୍ କାର୍ଯ୍ୟରୁ ଆୟର ଭଲ ସୁଯୋଗ ମିଳିବ। ମାତ୍ର ଦ୍ୱାଦଶ ଭାବରେ ଗ୍ରହମାନଙ୍କର ବାସ ଯୋଗୁଁ ଆକସ୍ମିକ ଅପ୍ରତ୍ୟାଶିତ ଖର୍ଚ୍ଚ, ଯଥା ବୈଦେଶିକ ଯାତ୍ରା, ପାରିବାରିକ ଚିକିତ୍ସା କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ଆପଣଙ୍କ ପାଖରୁ ଅର୍ଥ ବ୍ୟୟ ହୋଇପାରେ। ଦ୍ୱିତୀୟ ଭାବରେ ଶୁକ୍ର ନିଚସ୍ଥ ଥିବାରୁ କୌଣସି ପ୍ରକାରର ଆଡ଼ମ୍ବରପୂର୍ଣ୍ଣ ସୋସିଆଲ କ୍ରୟ, ଦାମୀ ପୋଷାକ, ସୌକିନୀ ଜିନିଷ କିମ୍ବା କ୍ରେଡିଟ୍ କାର୍ଡ ସାହାଯ୍ୟରେ ବଜେଟ୍ ବାହାରେ ଟଙ୍କା ଖର୍ଚ୍ଚ କରିବାରୁ ନିବୃତ୍ତ ରୁହନ୍ତୁ। ଆଜି କାହାରିକୁ ଆର୍ଥିକ ଜାମିନ ଦେବା କିମ୍ବା ଆବେଗରେ ଆସି ବଡ଼ ଧରଣର ଋଣ ଦେବା ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ବ୍ୟବସାୟୀମାନେ ଜଗି ରଖି ଚଳିଲେ ଦିନଟି ଆପଣଙ୍କ ପାଇଁ ଉତ୍ତମ ହେବ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିଲେ ଆଜି ଆପଣଙ୍କର ସପ୍ତମ ଭାବରେ ରାହୁଙ୍କର ସ୍ଥିତି, ଦ୍ୱିତୀୟ ଭାବରେ ନିଚସ୍ଥ ଶୁକ୍ର ଏବଂ ପ୍ରଥମ ଭାବରେ କେତୁଙ୍କର ସଞ୍ଚାର ଯୋଗୁଁ ପ୍ରେମ ଓ ପାରିବାରିକ ସମ୍ପର୍କ କ୍ଷେତ୍ରରେ କିଛିଟା ଗାମ୍ଭୀର୍ଯ୍ୟ, ଅଭିମାନ ଓ ଭୁଲ ବୁଝାମଣାର ବାତାବରଣ ଦେଖାଦେଇପାରେ। ଦ୍ୱିତୀୟ ଭାବସ୍ଥ ନିଚସ୍ଥ ଶୁକ୍ରଙ୍କର ପ୍ରଭାବ ଯୋଗୁଁ କଥାବାର୍ତ୍ତାରେ ଅସଂଯମତା, କଟୁ ଶବ୍ଦର ବ୍ୟବହାର କିମ୍ବା କ୍ରୋଧ ପାରିବାରିକ ଶାନ୍ତିକୁ ବ୍ୟାଘାତ କରିପାରେ। ତେବେ ସମ୍ପର୍କରେ ନମ୍ରତା ଓ ମାଧୁର୍ଯ୍ୟ ବଜାୟ ରଖିବା ନିହାତି ଜରୁରୀ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ନିଜ ସାଥୀଙ୍କ ସହ କୌଣସି ସମ୍ବେଦନଶୀଳ ପୁରୁଣା ବିବାଦ କିମ୍ବା ବ୍ୟକ୍ତିଗତ ବିଷୟକୁ ନେଇ କଳହ କରିବାରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖିବା ଶ୍ରେୟସ୍କର ହେବ। ସାଥୀଙ୍କ ପ୍ରତି ସନ୍ଦେହୀ ମନୋଭାବନା କ୍ରମାଗତ ଭାବରେ ରଖିବା କିମ୍ବା ନିଜର ନିଷ୍ପତ୍ତିକୁ ତାଙ୍କ ଉପରେ ଜୋର ଜବରଦସ୍ତି ଲଦି ଦେବାର ପ୍ରବୃତ୍ତି ସମ୍ପର୍କରେ ତିକ୍ତତା ଆଣିପାରେ। ତଥାପି ନବମ ଭାବସ୍ଥ ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ଯୋଗୁଁ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ମନରେ ସହାନୁଭୂତି, ଆତ୍ମୀୟତା ଓ ସମ୍ବେଦନଶୀଳତା ବୃଦ୍ଧି ପାଇବ, ଯାହା ସମସ୍ତଙ୍କ ମନୋମାଳିନ୍ୟର ସୁନ୍ଦର ସମାଧାନ କରିବାରେ ସାହାଯ୍ୟ କରିବ। ତେବେ ଦାମ୍ପତ୍ୟ ଜୀବନରେ ପରସ୍ପରର ଭାବନାକୁ ବୁଝିବା ଏବଂ ଗୃହଗତ କାର୍ଯ୍ୟରେ ପରସ୍ପରକୁ ସହଯୋଗ କରିବା ଦ୍ୱାରା ସମ୍ପର୍କ ଆହୁରି ମଜବୁତ ହେବ। ତେବେ ଅବିବାହିତ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ଆକସ୍ମିକୀୟ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ହୋଇପାରେ, ମାତ୍ର ସମ୍ପର୍କକୁ ଆଗକୁ ବଢ଼ାଇବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଜାଣି ନିଅନ୍ତୁ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିଲେ ଆଜି ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟ ଦ୍ୱାଦଶ ଭାବରେ ଅବସ୍ଥାନ କରୁଥିବା ବେଳେ ଅଷ୍ଟମ ଭାବରେ ବକ୍ରି ଶନିଙ୍କର ସ୍ଥିତି ହେତୁ ନିଜର ଶାରୀରିକ ଶକ୍ତି, ଦୈନନ୍ଦିନ ରୁଟିନ୍ ଏବଂ ମାନସିକ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ସତର୍କତା ରହିବାକୁ ପଡ଼ିବ। ନବମ ଭାବସ୍ଥ ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କ ଶରୀରରେ ଶକ୍ତି ସଞ୍ଚାର କରିବ, ମାତ୍ର ଅଷ୍ଟମ ଶନି ଓ ଦ୍ୱାଦଶ ଶୁକ୍ରଙ୍କର ପ୍ରଭାବ ହେତୁ ଅତ୍ୟଧିକ କାର୍ଯ୍ୟଚାପ ଯୋଗୁଁ ଶରୀରରେ ଦୁର୍ବଳତା, ଚକ୍ଷୁରେ ପୋଡ଼ାଜଳା, ଶରୀରରେ କ୍ଳାନ୍ତି କିମ୍ବା ମୁଣ୍ଡ ଭାରି ଲାଗିବା ଭଳି ଲକ୍ଷଣ ପ୍ରକାଶ ପାଇପାରେ। ଅଷ୍ଟମରେ ଶନିଙ୍କର ଯୋଗୁଁ ଅକାରଣର ଭୟ, ନିଦ୍ରାହୀନତା କିମ୍ବା ମାନସିକ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀକୁ ନିୟମିତ ରଖିବା ସହ ସଠିକ୍ ସମୟରେ ବିଶ୍ରାମ ନେବା ଅତ୍ୟନ୍ତ ଜରୁରୀ। ଯାନବାହନ ଚଳାଇବା ସମୟରେ, ରାସ୍ତାରେ ଯାତାୟାତ କଲାବେଳେ କିମ୍ବା କୌଣସି ଭାରୀ ଯନ୍ତ୍ରପାତି ବ୍ୟବହାର କରିବା ସମୟରେ ଅତିରିକ୍ତ ସତର୍କତା ଅବଲମ୍ବନ କରନ୍ତୁ, କାରଣ ସାମାନ୍ୟ ଅସାବଧାନତା ଶାରୀରିକ କଷ୍ଟର କାରଣ ସାଜିପାରେ। ତେବେ କ୍ୟାରିୟର ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ଆପଣଙ୍କର ରାଶିପତି ସୂର୍ଯ୍ୟ ଦ୍ୱାଦଶ ଭାବରେ ସ୍ୱକ୍ଷେତ୍ରୀୟ ଗୁରୁ ଏବଂ ବୁଧଙ୍କ ସହ ଗୋଚର କରୁଥିବା ବେଳେ ରାଶିରେ କେତୁଙ୍କର ବିରାଜମାନ ଯୋଗୁଁ କର୍ମକ୍ଷେତ୍ରରେ ଆପଣଙ୍କର ଚିନ୍ତନ ଶୈଳୀ ଅତ୍ୟନ୍ତ ଗମ୍ଭୀର, ଗବେଷଣାତ୍ମକ ଏବଂ ନିରୋଳାପ୍ରିୟ ରହିବ। ଅଫିସରେ କାର୍ଯ୍ୟର ଆଡ଼ମ୍ବର କିମ୍ବା ଆତ୍ମପ୍ରଚାର ପରିବର୍ତ୍ତେ ନିଜର ନିର୍ଦ୍ଧାରିତ ଦାୟିତ୍ୱକୁ ନୀରବରେ ଏବଂ ନିଷ୍ଠାର ସହ ସମ୍ପାଦନ କରିବାକୁ ଆପଣ ପସନ୍ଦ କରିବେ। ନବମ ଭାବରେ ଚନ୍ଦ୍ରଙ୍କର ସ୍ଥିତି ଏବଂ ଏକାଦଶ ଭାବରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ଯୋଗୁଁ ଦୂରଯାତ୍ରା, ବୈଦେଶିକ ପ୍ରକଳ୍ପ, ବହୁରାଷ୍ଟ୍ରୀୟ କମ୍ପାନୀ ସହ ନୂତନ ଚୁକ୍ତି କିମ୍ବା ଗବେଷଣାତ୍ମକ କାର୍ଯ୍ୟ ସହ ଜଡ଼ିତ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ସକାରାତ୍ମକ ସୁଯୋଗ ସୃଷ୍ଟି ହେବ। ତେବେ ଆପଣଙ୍କର ଦକ୍ଷତା ଓ ପୂର୍ବ ଅନୁମାନ ବଳରେ ଆପଣ ବହୁ ଦିନରୁ ଅଟକି ରହିଥିବା ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିବ। ତଥାପି ପ୍ରଥମ ଭାବସ୍ଥ କେତୁ ଯୋଗୁଁ ମନରେ ସାମାନ୍ୟ ଦ୍ୱନ୍ଦ୍ୱ, ଆତ୍ମବିଶ୍ୱାସର ଅଭାବ କିମ୍ବା ହଠାତ୍ କ୍ରୋଧ ପ୍ରକାଶ ପାଇପାରେ, ଯାହା ବୃତ୍ତିଗତ ପରିବେଶରେ ଅନାବଶ୍ୟକ କଳହର କାରଣ ସାଜିପାରେ। ତେବେ ବରିଷ୍ଠ ଅଧିକାରୀ କିମ୍ବା ପରିଚାଳକଙ୍କ ସହ ଆଲୋଚନା କଲାବେଳେ ନିଜର ଜିଦଖୋର ମନୋଭାବ ପରିତ୍ୟାଗ କରି ଅନ୍ୟମାନଙ୍କ ଗ୍ରହଣଯୋଗ୍ୟ ପରାମର୍ଶକୁ ସମ୍ମାନ ଦେବା ଅତ୍ୟନ୍ତ ଜରୁରୀ। ଯେଉଁମାନେ ସୃଜନଶୀଳ କ୍ଷେତ୍ର, ଲେଖାଲେଖି, ସୋସିଆଲ ମିଡ଼ିଆ, IT, ଆଇନ କିମ୍ବା ଦୂରସଞ୍ଚାର କ୍ଷେତ୍ରରେ କାର୍ଯ୍ୟରତ, ସେମାନଙ୍କ ପାଇଁ ଦ୍ୱିତୀୟାର୍ଦ୍ଧରେ କିଛି ନୂତନ ଏବଂ ଲାଭଦାୟକ ପ୍ରସ୍ତାବ ଆସିବାର ସମ୍ଭାବନା ଅଛି। ତେବେ କାର୍ଯ୍ୟାଳୟର ଆଞ୍ଚଳିକ ଗୁଜବ ଓ ରାଜନୀତିରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖି କେବଳ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଏକାଗ୍ରତାର ସହ କାର୍ଯ୍ୟ କରନ୍ତୁ।